କାଙ୍ଗାଳ କରିଦେବ ବୁଢିଆଣୀ ବସା। ଆପଣଙ୍କ ଘରେ ବୁଢିଆଣୀ ବସା ହୋଇଛି କି? ବୁଢିଆଣୀ ବସା ଦେଖି ଏହାକୁ ଅଣଦେଖା କରୁଛନ୍ତି କି? ସାବଧାନ, ମାଡ଼ି ଆସିବ ଭୟଙ୍କର ଦାରିଦ୍ର୍ୟତା, ଘରୁ ପଳାଇବେ ମା ଲକ୍ଷ୍ମୀ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସଫା ଓ ପବିତ୍ରତା ଅତ୍ୟନ୍ତ ଆବଶ୍ୟକ। ଘରର ପ୍ରତ୍ୟେକ କୋଣରେ ସକାରାତ୍ମକ ଶକ୍ତି ପ୍ରବେଶ କରିଲେ ପରିବାରରେ ଶାନ୍ତି, ସମୃଦ୍ଧି ଓ ଖୁସି ରହେ। କିନ୍ତୁ ଯଦି ଘରେ ମାଙ୍କଡ଼ସା ବା ବୁଢ଼ିଆଣୀ ଜାଲ ହୋଇଯାଏ, ତାହାକୁ ବାସ୍ତୁରେ ଅଶୁଭ ମନାଯାଏ। ପ୍ରଥମତଃ, ବୁଢ଼ିଆଣୀ ଜାଲକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ମନାଯାଏ। ଘରେ ଏହା ଥିଲେ ସମସ୍ତ କାମରେ ବାଧା, ବିଳମ୍ବ ଓ ଅସୁବିଧା ସୃଷ୍ଟି ହୁଏ। ପରିବାରର ସଦସ୍ୟମାନେ ଅନେକ ସମସ୍ୟାରେ ମାନସିକ ଚାପ ଓ ଆଳସ୍ୟରେ ପଡ଼ିପାରନ୍ତି। ଦ୍ୱିତୀୟତଃ, ଏହାକୁ ଦାରିଦ୍ର୍ୟତା ଓ ଅବ୍ୟବସ୍ଥାର ଚିହ୍ନ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର କହେ ଯେ ଯେଉଁ ଘରେ ବୁଢ଼ିଆଣୀ ଜାଲ ରହେ, ସେଠାରେ ଧନ, କାରିଗରୀ ଓ ଶିକ୍ଷାରେ ଅଗ୍ରଗତି ବିଳମ୍ବିତ ହୁଏ। ତୃତୀୟତଃ, ସ୍ୱାସ୍ଥ୍ୟ ପକ୍ଷରୁ ମଧ୍ୟ ମାଙ୍କଡ଼ସା ଜାଲ ହାନିକାରକ। ଜାଲରେ ଧୂଳି, ମାଟି ଓ ବତାସର ଜୀବାଣୁ ଜମା ହୋଇଥାଏ, ଯାହାଦ୍ୱାରା ଶ୍ୱାସ ରୋଗ ସମସ୍ୟା, ଆଲର୍ଜି, ସର୍ଦ୍ଦି କାଶ ଭଳି ରୋଗ ବୃଦ୍ଧି ପାଇପାରେ। ଚତୁର୍ଥତଃ, ଏହା ଘର ମାଲିକଙ୍କ ଅବହେଳା ଓ ଅନାଗରିକତାର ପ୍ରତୀକ। ଯଦି କାହାରି ଘରକୁ କୌଣସି ବନ୍ଧୁ ବା ସମ୍ପର୍କୀୟ ଯାଇଥାନ୍ତି ଏବଂ ସେଠାରେ ବୁଢ଼ିଆଣୀ ଜାଲ ଦେଖନ୍ତି, ସେଥିରୁ ନକାରାତ୍ମକ ଧାରଣା ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣିବା ବାସ୍ତୁ ଦୋଷର ପ୍ରତିକାର କେମିତି କରିବା। ନିୟମିତ ଭାବେ ଘରର ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରତି ସପ୍ତାହରେ ଘରର ସମସ୍ତ କୋଣ, ଛାତ, ଦ୍ୱାର, ଖିଡ଼କି ଆଦି ସଫା କରନ୍ତୁ। ଯଦି ବୁଢ଼ିଆଣୀ ଜାଲ ହୋଇଥାଏ, ତେବେ ତାକୁ ତତ୍କ୍ଷଣାତ୍ ହଟାଇ ଦିଅନ୍ତୁ, ଯେପରି ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।